ମଣିଷ ପ୍ରେମରେ ଜଙ୍ଗଲୀ ହରିଣ ଛୁଆ। ପୁଟକି ଆ ଆ ଡାକିଲେ ଧାଇଁ ଆସୁଛି ହରିଣ ଛୁଆଟି। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ। ମାଓଗଡ଼ ଭାବରେ ପରିଚିତ ସୁକମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନ ମାଓ ଦମନ ପାଇଁ କମ୍ବିଂ ଅପରେସନରେ ଯାଇଥିଲେ। ଜଙ୍ଗଲରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ହରିଣକୁ ଉଦ୍ଧାର କରି ତାର ଚିକିତ୍ସା କରିଥିଲେ। କମ୍ବିଂ ଅପରେସନ ସହିତ ହରିଣ ଛୁଆର ଯତ୍ନ ନେଇଥିଲେ ଯବାନ। 3 ଦିନ ପରେ ଛୁଆଟି ସୁସ୍ଥ ହେବା ପରେ ବେସ୍ କ୍ୟାମ୍ପକୁ ଫେରିଆସିଥିଲେ ଯବାନ। ମାତ୍ର ଯବାନଙ୍କୁ ଭୁଲି ପାରିନଥିଲା ହରିଣ। ଯେତେବେଳେ ଯବାନମାନେ କିସ୍ତାରାମ ଜଙ୍ଗଲକୁ ଯାଆନ୍ତି, ଦୌଡ଼ି ଆସେ ହରିଣ ଛୁଆଟି। ଲାଲଗଡ଼ର ଘଞ୍ଚ ଜଙ୍ଗଲରେ ଯବାନଙ୍କୁ ବାଟେଇ ନେଇ କ୍ୟାମ୍ପ ପାଖରେ ଛାଡ଼େ। ଯବାନମାନେ ହରିଣ ନାଁ ଦେଇଛନ୍ତି ପୁଟକି। ଆଉ ପୁଟକି ଡାକିଲେ ଧାଇଁ ଆସୁଛି ଏ ହରିଣ ଛୁଆଟି। ହରିଣ ଛୁଆ ଏବଂ ମଣିଷ ମଧ୍ୟରେ ସ୍ନେହ ପ୍ରେମର ଏଭଳି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।